ସିଲିକନ୍ ସିଟି ବେଙ୍ଗାଲୁରୁରେ ପାଣି ପାଇଁ ହାହାକାର। ସକାଳ ହେଲା ମାତ୍ରେ କାମଧନ୍ଦା ଛାଡ଼ି ଲୋକଙ୍କର କେବଳ ଗୋଟିଏ ଚିନ୍ତା, ପାଣି ଆଉ ପାଣି। କୂଅ କଥା ଛାଡ଼ନ୍ତୁ, ଟ୍ୟୁବୱେଲ୍ ମଧ୍ୟ ଶୁଖିଗଲାଣି। ଲାଗୁଛି ପାଣି ପାତାଳକୁ ପଳାଇ ଯାଇଛି। ଭୋର ହେଉ ହେଉ ବାଲ୍ଟି ଗରା ଧରି ଟ୍ୟାପ୍ ଆଗରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ। କାହାକୁ ମିଳୁଛି ତ କାହାକୁ ନାହିଁ। ଟ୍ୟାଙ୍କର୍ ଆସୁଛି ଯେ ସେଇଟା ବି ଯଥେଷ୍ଟ ନୁହେଁ। ସ୍ଥିତି ଏମିତି ଯେ ବାକି କଥା ଛାଡ଼ନ୍ତୁ, ରୋଷେଇ, ଗାଧୁଆ, ଶୌଚ ପାଇଁ ବି ପାଣିର ଅଭାବ। କେଉଁଠି କେଉଁଠି ଲୋକେ ତ 5-7 ଦିନରେ ଥରେ ଲେଖାଏଁ ଗାଧୋଉଛନ୍ତି। ଗାଡ଼ି ଘର ଧୋଇବା ପୁରା ମନା। ଚାକିରିଆ ବିଶେଷ କରି ସଫ୍ଟୱେୟାର ଇଞ୍ଜିନିୟରଙ୍କୁ କୁହାଯାଇଛି ଆଉ ୱାର୍କ ଫ୍ରମ୍ ହୋମ୍ ନୁହେଁ, ସିଧା ନିଜ ନିଜ ଘରକୁ ପଳାଅ, ସେଠୁ ଅନଲାଇନରେ କାମ କର। ସ୍କୁଲ କଲେଜରେ ମଧ୍ୟ ଅନଲାଇନରେ ପାଠ ପଢ଼ା।
3-4 महीना हो गया, पानी इधर नहीं मिलता है बेंगलोर में। क्या करें, हम लोग को पानी के बहुत प्रॉब्लम हो रहा है। इधर आता है, एक दिन छोड़ के एक दिन आता है भैया, फिर भी इतना भीड़ होता है, पानी नहीं मिलता है। पानी के लिए लड़ाई झगड़ा बहुत होता है।
बहुत से एक 3-4 महीने से उधर हो रहा, पानी नहीं आ रहा इधर से भी बहुत तकलीफ है। एक गाड़ी बोला तो 3 दिन 4 दिन होता, 1000 टू 1000 रुपीज़ बोल को 1500 बोल रहा वो, 800 700 800 साथ चल को 1500, अब 2000 होता है कि मालूम है अब 1-2 दिन।
अभी ये सिचुएशन होने से और आगे गर्मी में बहुत तकलीफ होगा, तो पानी से बंदे मर भी सकते हैं। और आप तो लोग सबको पता है गर्मी से कितना नौबत आता करके।
ବେଙ୍ଗଲୁରୁରେ 4 ମାସ ହେଲା ଆଦୌ ବର୍ଷା ହୋଇନାହିଁ। ତେଣୁ କୂଅ, ହ୍ରଦ, ପୋଖରୀ, ବୋରୱେଲ୍ ସବୁ ଜଳାଶୟ ଶୁଖି ବେଙ୍ଗଲୁରୁକୁ ଦୈନିକ ଦରକାର ହେଉଛି 21,000 ମିଲିୟନ ଲିଟର ପାଣି। କାବେରୀ ନଦୀରୁ ଆସୁଛି 1450 ମିଲିୟନ ଲିଟର। ବାକି ପାଣି ଭରଣା ହେଉଛି ବୋରୱେଲରୁ। କିନ୍ତୁ ଏହା ଶୁଖିଲା ପଡ଼ିଥିବାରୁ ଏହି ସମସ୍ୟା। ଅଭିଯୋଗ ହେଉଛି, ବିକାଶ ନାଁରେ ବିଗତ ବର୍ଷରେ ସରକାର କେବଳ ଆପାର୍ଟମେଣ୍ଟ ତିଆରି କରି ଲାଗିଲେ, କିନ୍ତୁ ପାଣି ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା ହୋଇନି। ତେଣୁ ଆଜି ଏହି ଅବସ୍ଥା ଭୋଗିବାକୁ ପଡୁଛି।
ବର୍ଷା ଜଳ ସଂରକ୍ଷଣ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ମିତବ୍ୟୟିତା ଅବଲମ୍ବନ କରାଯିବ। କମ୍ ଜଳ ବ୍ୟବହାର କରି ଲୋକମାନେ ନିଜର କାର୍ଯ୍ୟକ୍ରମ ଚାଲୁ ରଖିପାରିବେ। ଏହା ସହିତ ନୂତନ ଭାବରେ କ'ଣ ସବୁ ଜଳ ଉତ୍ସ ରହିଛି, ବିଶେଷ କରିକିରି ଭୂତଳ ଜଳକୁ ରିଚାର୍ଜ ପୁନର୍ଭରଣା କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ।
ବର୍ଷକ ତଳେ ସହରୀ ବନ୍ୟାରେ ଭାସିଥିଲା ବେଙ୍ଗଲୁରୁ। ଏବେ କିନ୍ତୁ ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ହାହାକାର। ପାଣି ଅଭାବ ପାଇଁ ଏ ସିଜିନରେ ବେଙ୍ଗଲୁରୁରେ ଆଇପିଏଲ୍ ମ୍ୟାଚ୍ ହୋଇନପାରେ। ଏମିତିକି ବେଙ୍ଗାଲୁରୁବାସୀ ଏବେ ସହର ଛାଡ଼ିବାକୁ ବସିଲେଣି। ରିପୋର୍ଟ, ଓଡିଶା ରିପୋର୍ଟର।